ମନେ ପଡ଼ିବେ ରାଏ ମୋହନ। ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରାଏ ମୋହନ ପରିଡ଼ାଙ୍କର ବିୟୋଗରେ ସ୍ତବ୍ଧ ହୋଇଯାଇଛନ୍ତି ରାଜ୍ୟବାସୀ। କେହି ମଧ୍ୟ ବିଶ୍ୱାସ କରି ପାରୁନାହାନ୍ତି ଏତେ ଶୀଘ୍ର ଚାଲିଯିବେ ବୋଲି। ତାଙ୍କ ପାଇଁ ସବୁଠି ଚର୍ଚ୍ଚା, ସବୁଠି ଶୋକସଭା। ନୂଆପଡ଼ା ଜିଲ୍ଲା ଜଣାଶୁଣା ନିର୍ଦ୍ଦେଶକ ବୃନ୍ଦାବନ ମେହେର ତାଙ୍କ ଗୀତରେ ଏକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ଖଡ଼ିଆଳ ସ୍ୱସ୍ତିକ ଷ୍ଟୁଡିଓରେ ରେକର୍ଡିଂ ଚାଲିଛି।
ନମସ୍କାର, ମୁଇଁ ଆପଣଙ୍କ ବୃନ୍ଦାବନ ମେହେର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଫିଲ୍ମ ଜଗତରେ ହଉ, ସିନେମା ଦୁନିଆରେ, ଯାତ୍ରା ଦୁନିଆରେ, ସିରିଏଲ ଦୁନିଆରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଓଡ଼ିଶାର ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଖଳନାୟକ, ଯିଏକି ଅଭିନୟ ଦୁନିଆରେ ନାଁ କରି ଆମ ହୃଦୟକୁ ଜିତିଥିଲେ, ଆମ ଦିଲକେ ଜିତିଥିଲେ, ଆମର ମନ ଭିତରେ ଆଗରୁ ବି ଥିଲେ, ଏବେ ବି ଅଛନ୍, ସବୁଦିନ ଲାଗି ବସିଥିବେ। ସେ ବର୍ତ୍ତମାନ ଆମର ଗହଣରେ ନେଇନ, ଆମକୁ ଛାଡ଼ିକରି ଚାଲି ଯାଇଛନ୍। ତାଙ୍କର ଦିହି ସିନା ନେଇନ, ହେଲେ ତାଙ୍କର ହୃଦୟର ଯେନ୍ ମାନେ ଭାବ ପ୍ରେମଟା ସବୁଦିନ ଲାଗି ସ୍ମୃତି ହେଇକି ରହିଯିବା। ତାଙ୍କୁ ଆମେ ଗୋଟେ ଡେଡିକେଟ୍ କରୁଛୁ ଗୋଟେ ଶ୍ରଦ୍ଧାଞ୍ଜଳି ଗୀତ, ମନେ ପଡ଼ିବେ ରାଏ ମୋହନ। ରାଏ ମୋହନ ଭାଇ ଜଣେ ସଚ୍ଚୋଟ କଳାକାର ଥିଲେ, ଯାହାର ଅଭିନୟ ଦେଖି ଆଜି ବି ଆମେ ଶିଖୁଛୁ, ଭବିଷ୍ୟତରେ ବି ଅନେକ କଳାକାର ଶିଖିବେ। ତାଙ୍କୁ ଆମେ କଳାକାର ହିସାବରେ କିଛି ଦେଇ ନି ପାରିଲେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରମୁ ତାଙ୍କର ଅମର ଆତ୍ମା ସଦ୍ଗତି ହଉ ଆଉ ତାଙ୍କ ପରିବାର ସୁଖମୟରେ ତାଙ୍କ ଚଳାପଥ କୁସୁମିତ ହେଇକରି ଚଲନ୍, ସେ ଆଶା ବିଶ୍ୱାସ ଆମର ବି ଅଛି। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଉ ଯେନ୍ ଗୀତ ଦେଖୁଛନ୍ ଆପଣ ବହୁତ ପରିମାଣରେ ସେୟାର କରୁନ୍, କାରଣ ଗୋଟେ କଳାକାରର ହୃଦୟର ବେଦନା କେତେ ଯେ କଷ୍ଟ ଥିସି, ତଥାପି ଦର୍ଶକକୁ ନିଜ ଛାତି ଭିତରେ ଦୁଃଖ ରଖିକରି ହସାସନ୍, ଅଭିନୟ ଚାତୁରରେ ତାଙ୍କୁ ବାନ୍ଧି କରି ରଖସନ୍। ତେଣୁକରି ଆମେ ସ୍ୱର୍ଗତ ରାଏ ମୋହନ ପରିଡ଼ାଙ୍କୁ ଆମେ ଗୀତ ଡେଡିକେଟ୍ କରୁଛୁ, ତାଙ୍କର ପରିବାରକୁ, ଆବାଳ ମାନେ ଯେତେ ବି ଆମର ଦର୍ଶକ ଅଛନ୍ ସମସ୍ତଙ୍କୁ ଆମେ ଡେଡିକେଟ୍ କରୁଛୁ। ଆଶା କରୁଛୁ ଗୀତ ଆପଣ ଦେଖିବେ। ମୋର ଲେଖା, ମୋର ମ୍ୟୁଜିକ୍, ମୁଁ ନିଜେ ବି ଗାଇଛେ। ଆଶା କରୁଛେ ଗୀତ ଆପଣଙ୍କୁ ଭଲ ଲାଗବା। ଆସୁନ୍ ଦେଖମା, ଉପଭୋଗ କର୍ମା ଶ୍ରଦ୍ଧାଞ୍ଜଳି ଗୀତ ମନେ ପଡ଼ବେ ରାଏ ମୋହନ। ଧନ୍ୟବାଦ।
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମନେ ପଡ଼ିବେ ରାଏ ମୋହନ। ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରାଏ ମୋହନ ପରିଡ଼ାଙ୍କର ବିୟୋଗରେ ସ୍ତବ୍ଧ ହୋଇଯାଇଛନ୍ତି ରାଜ୍ୟବାସୀ। କେହି ମଧ୍ୟ ବିଶ୍ୱାସ କରି ପାରୁନାହାନ୍ତି ଏତେ ଶୀଘ୍ର ଚାଲିଯିବେ ବୋଲି। ତାଙ୍କ ପାଇଁ ସବୁଠି ଚର୍ଚ୍ଚା, ସବୁଠି ଶୋକସଭା। ନୂଆପଡ଼ା ଜିଲ୍ଲା ଜଣାଶୁଣା ନିର୍ଦ୍ଦେଶକ ବୃନ୍ଦାବନ ମେହେର ତାଙ୍କ ଗୀତରେ ଏକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ଖଡ଼ିଆଳ ସ୍ୱସ୍ତିକ ଷ୍ଟୁଡିଓରେ ରେକର୍ଡିଂ ଚାଲିଛି।
ନମସ୍କାର, ମୁଇଁ ଆପଣଙ୍କ ବୃନ୍ଦାବନ ମେହେର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଫିଲ୍ମ ଜଗତରେ ହଉ, ସିନେମା ଦୁନିଆରେ, ଯାତ୍ରା ଦୁନିଆରେ, ସିରିଏଲ ଦୁନିଆରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଓଡ଼ିଶାର ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଖଳନାୟକ, ଯିଏକି ଅଭିନୟ ଦୁନିଆରେ ନାଁ କରି ଆମ ହୃଦୟକୁ ଜିତିଥିଲେ, ଆମ ଦିଲକେ ଜିତିଥିଲେ, ଆମର ମନ ଭିତରେ ଆଗରୁ ବି ଥିଲେ, ଏବେ ବି ଅଛନ୍, ସବୁଦିନ ଲାଗି ବସିଥିବେ। ସେ ବର୍ତ୍ତମାନ ଆମର ଗହଣରେ ନେଇନ, ଆମକୁ ଛାଡ଼ିକରି ଚାଲି ଯାଇଛନ୍। ତାଙ୍କର ଦିହି ସିନା ନେଇନ, ହେଲେ ତାଙ୍କର ହୃଦୟର ଯେନ୍ ମାନେ ଭାବ ପ୍ରେମଟା ସବୁଦିନ ଲାଗି ସ୍ମୃତି ହେଇକି ରହିଯିବା। ତାଙ୍କୁ ଆମେ ଗୋଟେ ଡେଡିକେଟ୍ କରୁଛୁ ଗୋଟେ ଶ୍ରଦ୍ଧାଞ୍ଜଳି ଗୀତ, ମନେ ପଡ଼ବେ ରାଏ ମୋହନ। ରାଏ ମୋହନ ଭାଇ ଜଣେ ସଚ୍ଚୋଟ କଳାକାର ଥିଲେ, ଯାହାର ଅଭିନୟ ଦେଖି ଆଜି ବି ଆମେ ଶିଖୁଛୁ, ଭବିଷ୍ୟତରେ ବି ଅନେକ କଳାକାର ଶିଖିବେ। ତାଙ୍କୁ ଆମେ କଳାକାର ହିସାବରେ କିଛି ଦେଇ ନି ପାରିଲେ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରମୁ ତାଙ୍କର ଅମର ଆତ୍ମା ସଦ୍ଗତି ହଉ ଆଉ ତାଙ୍କ ପରିବାର ସୁଖମୟରେ ତାଙ୍କ ଚଳାପଥ କୁସୁମିତ ହେଇକରି ଚଲନ୍, ସେ ଆଶା ବିଶ୍ୱାସ ଆମର ବି ଅଛି। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଉ ଯେନ୍ ଗୀତ ଦେଖୁଛନ୍ ଆପଣ ବହୁତ ପରିମାଣରେ ସେୟାର କରୁନ୍, କାରଣ ଗୋଟେ କଳାକାରର ହୃଦୟର ବେଦନା କେତେ ଯେ କଷ୍ଟ ଥିସି, ତଥାପି ଦର୍ଶକକୁ ନିଜ ଛାତି ଭିତରେ ଦୁଃଖ ରଖିକରି ହସାସନ୍, ଅଭିନୟ ଚାତୁରରେ ତାଙ୍କୁ ବାନ୍ଧି କରି ରଖସନ୍। ତେଣୁକରି ଆମେ ସ୍ୱର୍ଗତ ରାଏ ମୋହନ ପରିଡ଼ାଙ୍କୁ ଆମେ ଗୀତ ଡେଡିକେଟ୍ କରୁଛୁ, ତାଙ୍କର ପରିବାରକୁ, ଆବାଳ ମାନେ ଯେତେ ବି ଆମର ଦର୍ଶକ ଅଛନ୍ ସମସ୍ତଙ୍କୁ ଆମେ ଡେଡିକେଟ୍ କରୁଛୁ। ଆଶା କରୁଛୁ ଗୀତ ଆପଣ ଦେଖିବେ। ମୋର ଲେଖା, ମୋର ମ୍ୟୁଜିକ୍, ମୁଁ ନିଜେ ବି ଗାଇଛେ। ଆଶା କରୁଛେ ଗୀତ ଆପଣଙ୍କୁ ଭଲ ଲାଗବା। ଆସୁନ୍ ଦେଖମା, ଉପଭୋଗ କର୍ମା ଶ୍ରଦ୍ଧାଞ୍ଜଳି ଗୀତ ମନେ ପଡ଼ବେ ରାଏ ମୋହନ। ଧନ୍ୟବାଦ।
ନୂଆପଡ଼ାରୁ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।